ନମସ୍କାର, ଜୟ ଜଗନ୍ନାଥ। କେଶରୀ ଆଷ୍ଟ୍ରୋ ସେଣ୍ଟରର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଜ୍ୟୋତିର୍ବିଦ ଲଲାଟ କେଶରୀ ନାୟକ। ଆଜି ଆମେ ଆଲୋଚନା କରିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି 2021 ମସିହା କିଭଳି ରହିବ? କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆସନ୍ତା ନୂଆବର୍ଷ କିଭଳି ରହିବ, ସେ କଥା ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ଆଲୋଚନା କରିବା ଏମାନଙ୍କର ସ୍ୱଭାବ କେମିତି ହେଇଥାଏ, ଏମାନଙ୍କର ଚରିତ୍ର କେମିତି ହେଇଥାଏ, ଏମାନେ କେଉଁ ଲାଇନରେ କାମ କରନ୍ତି, ଶୁଭ ରଙ୍ଗ କ'ଣ, ଏସବୁ ବିଷୟରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି, 2021 ମସିହା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯାହା ଇଚ୍ଛା କରିବେ, ଯାହା ମନରେ ଇଚ୍ଛା କରୁଥିବେ, ପୂର୍ବରୁ ଯାହା ଚିନ୍ତା କରିଛନ୍ତି, ସେ କାର୍ଯ୍ୟ ନିଶ୍ଚିତ ଭାବରେ ସମ୍ପାଦନ କରିବେ। କାହିଁକି କରିବେ, କିପରି କରିବେ, ଆମେ ପରେ ଆଲୋଚନା କରିବା। ବର୍ତ୍ତମାନ ଦେଖିବା ତାଙ୍କର ଚରିତ୍ର ଏବଂ ତାଙ୍କର ସ୍ୱଭାବ। କନ୍ୟା ରାଶିର ରାଶିଆଧିପତି ହେଉଛନ୍ତି ବୁଧ। ଏହା ପୃଥ୍ୱୀ ତତ୍ତ୍ୱର ରାଶି, ଦ୍ୱାତ୍ମିକ ସ୍ୱଭାବର ରାଶି। ଯଦି ଏମାନଙ୍କର ସ୍ୱଭାବ କଥା ଆଲୋଚନା କରିବା, ତେବେ ଏ ରାଶିର ବ୍ୟକ୍ତି କଥା କହିଲା ବେଳେ ବାକ୍ଚାତୁରୀ ପ୍ରଦର୍ଶିତ କରନ୍ତି, ଯାହାଦ୍ୱାରା ସାମ୍ନାବାଲା ଆକର୍ଷିତ ହୁଅନ୍ତି ବା ଏମାନଙ୍କର କଥା କହିବାର କଳା ସମ୍ପୂର୍ଣ୍ଣ ଭାବରେ ଥାଏ। ମ୍ୟାନେଜମେଣ୍ଟ କ୍ଷେତ୍ରରେ କୁହନ୍ତୁ ବା ପ୍ରପର ପ୍ଲାନିଂ କଥା କୁହନ୍ତୁ, କୌଣସି ଅର୍ଗାନାଇଜେସନକୁ ଅର୍ଗାନାଇଜ କରିବାର କଥା କୁହନ୍ତୁ, ଏମାନେ ସିଦ୍ଧହସ୍ତ ଥାନ୍ତି। ଏମାନେ କ୍ଲିଅର ହାର୍ଟେଡ଼ ହେଇଥାନ୍ତି। ଡିସିସନ୍ ନେଲାବେଳେ ସର୍ବଦା ଦ୍ୱନ୍ଦ୍ୱରେ ପଡ଼ନ୍ତି। କାହିଁକି? ଯେହେତୁ ଇଏ ଗୋଟିଏ ଦୁଇ ସ୍ୱଭାବ ରାଶି, ପ୍ରପର ଡିସିସନ୍ ନ ନେଇ କୌଣସି ସଫଳତା ପାଇପାରନ୍ତି ନାହିଁ। ଦରକାର ପଡ଼ିଲେ ଅଧାରୁ କାମ ବନ୍ଦ କରିଦିଅନ୍ତି। ବହୁତ ଶୀଘ୍ର ଅନ୍ୟକୁ ଭରସା କରିଯାଆନ୍ତି, ସେଥିପାଇଁ ଧୋକା ମଧ୍ୟ ଖାଇଥାନ୍ତି। ଇଏ ରାଶିର ବ୍ୟକ୍ତିବିଶେଷଙ୍କୁ ଯଦି କୌଣସି ଦାୟିତ୍ୱ ଦିଆଯାଏ ବା ରେସ୍ପନ୍ସିବିଲିଟି ନେଇ କାମ କରନ୍ତି, ତାକୁ ସେ ସୁଚାରୁ ରୂପେ ସମ୍ପାଦନ କରନ୍ତି। କାମ ଏମାନେ କରନ୍ତି, ଫଳ କିନ୍ତୁ ଅନ୍ୟମାନେ ଖାଆନ୍ତି। ମ୍ୟାନେଜମେଣ୍ଟ, ପ୍ଲାନିଂ, ଆକାଉଣ୍ଟିଂ, କୌଣସି କନସଲଟାନ୍ସି ବା ସର୍ଭିସ୍ ପ୍ରୋଭାଇଡ଼ର କାମରେ ଏମାନେ ସାଧାରଣତଃ ରୁଚି ରଖିଥାନ୍ତି। ଚାଇଲ୍ଡିଶ ନେଚରର ସ୍ୱଭାବ ଏମାନଙ୍କର ଥାଏ। ଏମାନେ ଦେଖିବା ପାଇଁ ସୁନ୍ଦର ଚେହେରା ଏମାନଙ୍କର। ଗଭୀର ଚିନ୍ତା କରିବା କାରଣରୁ ଏମାନେ ପରିଶ୍ରମ କରନ୍ତି। ଯଦି ଆମେ ବନ୍ଧୁ ବା ମିତ୍ର ହିସାବରେ ଏମାନଙ୍କୁ ବିବେଚନା କରିବା, ମିତ୍ର ଦୃଷ୍ଟିରୁ ଏମାନେ ବହୁତ ସମ୍ବେଦନଶୀଳ ହେଇଥାନ୍ତି। ବହୁମୁଖୀ ପ୍ରତିଭାର ଅଧିକାରୀ ଏମାନେ ହେଇଥାନ୍ତି। ଏମାନେ ଜିଜ୍ଞାସୁ ଏବଂ ଜ୍ଞାନୀ ମଧ୍ୟ ହେଇଥାନ୍ତି। ପ୍ରତ୍ୟେକ କାମକୁ ଶିଖିବା ବା ଜାଣିବାର ଇଚ୍ଛା ଏମାନଙ୍କ ମଧ୍ୟରେ ପ୍ରବଳ ଥାଏ। ଆଲୋଚନା ବା ଯୁକ୍ତିତର୍କ ସମୟରେ ଅତି ଉତ୍ତମ ଶୈଳୀରେ ଭାଷା ବା କଥା ପ୍ରୟୋଗ କରି ଏମାନେ ବିମୋହିତ କରିଦିଅନ୍ତି। ଏମାନେ କଠିନ ସମସ୍ୟାର ସମାଧାନ ଅଧୈର୍ଯ୍ୟ ନ ହେଇ କରିପାରନ୍ତି। ଏମାନଙ୍କର ସ୍ୱଭାବ ନମ୍ର, ଚଞ୍ଚଳମନା ଏବଂ ମୃଦୁଭାଷୀ। ସେଥିପାଇଁ ଇଏ ଜନପ୍ରିୟ ମଧ୍ୟ ହାସଲ କରିଥାନ୍ତି। ଏମାନଙ୍କର ଚାଇଲ୍ଡନେସ୍ ବିହେଭିଅର ବେଳେବେଳେ ଗାମ୍ଭୀର୍ଯ୍ୟପୂର୍ଣ୍ଣ ବାତାବରଣକୁ ହାସ୍ୟରସର ବାତାବରଣରେ ପରିଣତ କରିଦେଇଥାଏ, ଯାହା ପାଇଁ ବା କେବଳ ଏଇ ଗୁଣ ପାଇଁ ତାଙ୍କର ଉପସ୍ଥିତିକି ସମସ୍ତେ ପସନ୍ଦ କରନ୍ତି। କୌଣସି ସିରିୟସ୍ ଟପିକ୍ ଯଦି ଆଲୋଚନା ହେଇଥିବ, କିଛି ମନୋମାଳିନ୍ୟ ହେଇଛି ପରିବାର ମଧ୍ୟରେ ହଉ ବା କୌଣସି ଅନୁଷ୍ଠାନ ଭିତରେ ହଉ, କୌଣସି ସଂଗଠନ ଭିତରେ ହଉ, ଏମାନଙ୍କର ଉପସ୍ଥିତି ଏମାନେ କିଛି କୌତୁକିଆ କଥା କହି ସେ ପରିବେଶଟାକୁ ପରିବର୍ତ୍ତନ କରିଦିଅନ୍ତି। ଏମାନଙ୍କର ବୈବାହିକ ଜୀବନ ସୁରୁଖୁରୁରେ କଟିଥାଏ ବା ସୁରୁଖୁରୁରେ କଟିଥାଏ ଇନ୍ the sense, ଏମାନେ କୌଣସି ଡିଭୋର୍ସ କଥା କୁହନ୍ତୁ ବା କୌଣସି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ପରିବାର ପ୍ରତି ନିଅନ୍ତି ନାହିଁ। ଯେତେ ଯାହା ଝଗଡ଼ାଝାଟି ହଉ ବା ଝଡ଼ଝଞ୍ଜା ଆସିଲେ ବି ତାକୁ ସେମାନେ ଆଡ଼ଜଷ୍ଟ କରିକି ଚାଲିଥାନ୍ତି। ଏମାନଙ୍କର କାର୍ଯ୍ୟଶୈଳୀ ବା କାର୍ଯ୍ୟ କରିବାର ଶୈଳୀ ଏମିତି ହେଇଥାଏ ଯେ କି ଅଫିସ କ୍ଷେତ୍ରରେ ହେଉ ବା ବ୍ୟବସାୟ କ୍ଷେତ୍ରରେ ହେଉ, ଅନ୍ୟମାନଙ୍କ ମଧ୍ୟରେ ଏମାନେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାନ୍ତି। ଏମାନେ ମୁଣ୍ଡ ଖଟେଇ କାମ କରିବାକୁ ପସନ୍ଦ କରନ୍ତି, କିନ୍ତୁ ଖଟ ମୁଣ୍ଡେଇ କାମ କରନ୍ତି ନାହିଁ। ଏମାନେ ଅନେକ କାର୍ଯ୍ୟ ଏକ ସହିତ ସମ୍ପାଦନ କରିପାରନ୍ତି। କଳାକାର, ଲେଖକ, ପତ୍ରକାର, ଓକିଲାତି, ବ୍ୟବସାୟ, ଶିକ୍ଷକ, ଇଞ୍ଜିନିୟରିଂ ମଧ୍ୟରେ ଯଦି ଏମାନେ ଏଇସବୁ ଲାଇନରେ କାର୍ଯ୍ୟ କରନ୍ତି, ତେବେ ଏମାନେ ସଫଳତା ପାଇଥାନ୍ତି। ତେଣୁ ବାର ଯଦି ଆମେ ଶୁଭ ବାର ଏମାନଙ୍କର କହିବା, ଶୁଭ ବାର ହେଉଛି ବୁଧବାର, ଶୁଭ ରଙ୍ଗ ହେଉଛି ସବୁଜ ଏବଂ ରତ୍ନ ବା ଷ୍ଟୋନ୍ ଯଦି ଏମାନେ ପିନ୍ଧିବାକୁ ଚାହୁଁଛନ୍ତି ତେବେ ପାନା ଧାରଣ କରିପାରିବେ। ବର୍ତ୍ତମାନ ଦେଖିବା କନ୍ୟା ରାଶିର ଯେଉଁ ବହୁ ପ୍ରତୀକ୍ଷିତ ଯେ 2021 ମସିହା କିଭଳି କଟିବ। ପ୍ରଥମରୁ କହିଛି ଯେ ଇଚ୍ଛା କରୁଥିବା ଜିନିଷ ସିଏ ହାସଲ କରିବେ। 2021 ମସିହାର ପ୍ରାରମ୍ଭରେ ପଞ୍ଚମ ଭାବରେ ଗୁରୁ ସୌରୀ ଯୋଗ ସୃଷ୍ଟି ହେଉଛି। ବୃହସ୍ପତି ଏବଂ ଶନି ଉଭୟ ପଞ୍ଚମ ଭାବରେ ଅବସ୍ଥାନ କରୁଛନ୍ତି। ଦୁଇ ଗ୍ରହଙ୍କର ଉପସ୍ଥିତ ଇଚ୍ଛା କରୁଥିବା କାର୍ଯ୍ୟକୁ ନିଶ୍ଚିତ ଭାବରେ ସମ୍ପାଦନ କରିପାରିବେ। ଚାକିରି ଯଦି ଅନ୍ୱେଷଣରେ ଅଛନ୍ତି ତେବେ ଚାକିରି ପାଇଯିବେ ବା କୌଣସି ନୂତନ କର୍ମାରମ୍ଭ କରିବା ପାଇଁ ଚାହୁଁଛନ୍ତି ତେବେ କର୍ମ ଆରମ୍ଭ ମଧ୍ୟ କରିପାରିବେ। ବିଭିନ୍ନ ଦିଗରୁ ଅର୍ଥ ଆଗମନର ସୁଯୋଗ ରହିଛି। ବନ୍ଧୁ ବା ଶ୍ୱଶୁର ଘର ତରଫରୁ ଆପଣ ସାହାଯ୍ୟ ସହାନୁଭୂତି ପାଇବେ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଯିବ, କିନ୍ତୁ ଦାମ୍ପତ୍ୟ କଳହ ସୃଷ୍ଟି ହୋଇପାରେ। ଆପଣ ଅଳସୁଆ ହେଇଯିବେ। ପ୍ରେମିକ ପ୍ରେମିକାମାନେ ପ୍ରେମ ପ୍ରଣୟରେ ଆବଦ୍ଧ ହେବେ। ଯଦି ଚାକିରି କ୍ଷେତ୍ରରେ ଅଛନ୍ତି ବା ବ୍ୟବସାୟରେ ଅଛନ୍ତି ତେବେ ପୂର୍ବ ଭଳି ରହିବ। କିନ୍ତୁ ସନ୍ତାନ ସନ୍ତତିମାନେ ସେମାନଙ୍କର ଯଦି ସ୍ୱାସ୍ଥ୍ୟ ସମସ୍ୟା ଥିଲା ଏଥିରେ ଦୂର ହୋଇଯିବ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ କରାଇବେ ବା ନିଜେ ଯଦି ଅବିବାହିତ ଅଛନ୍ତି, ବିବାହ ପାଇଁ ପ୍ଲାନିଂ କରୁଛନ୍ତି, ତେବେ ବିବାହ ମଧ୍ୟ ସମ୍ପାଦନ ହେଇଯିବ। ନୂଆ ନୂଆ ପ୍ରସ୍ତାବ ଆସିବ, ଯାହାଦ୍ୱାରା ଆପଣ ବିବାହ ବନ୍ଧନରେ ଆବଦ୍ଧ ହେଇଯିବେ। ଉଚ୍ଚଶିକ୍ଷା ପାଇଁ ଯଦି ମନ ବଳେଇଛନ୍ତି ବା କିଛି ପ୍ଲାନିଂ କରିଛନ୍ତି, ବିଦେଶ ଯାତ୍ରା କୁହନ୍ତୁ ବା ଉଚ୍ଚଶିକ୍ଷା କୁହନ୍ତୁ, ଏଥିରେ ସଫଳତା ନିଶ୍ଚିତ ଭାବରେ ପାଇବେ ବା ସୁଯୋଗ ଆପଣଙ୍କୁ ଆସିଯିବ। ଧନ ଆଗମନର ପ୍ରଶସ୍ତ ସମୟ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରନ୍ତୁ, ସଫଳତା ନିଶ୍ଚିତ ଭାବରେ ପାଇବେ। ଯାହା କିଛି ଅଶୁଭତ୍ୱ ଅଛି, ସେ ଅଶୁଭତ୍ୱକୁ ଦୂର କରିବା ପାଇଁ ହେଲେ ଗୋଟେ ଛୋଟ ଟିପ୍ସ ମୁଁ ଦେବି, ପ୍ରତିକାର ସ୍ୱରୂପ ଆପଣ ତାକୁ ଆପଣେଇ ନିଅନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇବେ। ଆପଣଙ୍କର ପ୍ରତ୍ୟେକ ବୁଧବାର ଦିନ ଛୋଟ ଛୋଟ ପିଲାଙ୍କୁ ମିଷ୍ଟାନ୍ନ ଦାନ କରନ୍ତୁ। ଆପଣ ଚକୋଲେଟ୍ଟିଏ ଦେଇପାରିବେ ବା ମିଠା ଦେଇପାରିବେ, ଯେକୌଣସି ମିଷ୍ଟାନ୍ନ ଛୋଟ ଛୋଟ ପିଲାଙ୍କୁ ଦାନ କରନ୍ତୁ। ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା ଆଦର କରନ୍ତୁ ଏବଂ ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଏ ଛୋଟ ଟିପ୍ସଟି ଆପଣଙ୍କର ଲାଇଫକୁ ବା ଜୀବନଶୈଳୀକୁ ସଫଳତାର ରାସ୍ତା ଦେଖେଇଦେବ। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।